ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ।
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଜୟ ଯୀଶୁ। ଆଜି ଅକ୍ଟୋବର ମାସ 7 ତାରିଖ ଦିନ ମାଳାଜପ ରାଣୀଙ୍କର ପର୍ବ ପାଳନ କରୁ। ଇତି ଅବସରରେ ମାଳାଜପର ଉଦ୍ଦେଶ୍ୟ କ'ଣ ଏବଂ ମାଳାଜପ ପ୍ରାର୍ଥନାର ଶକ୍ତି କ'ଣ, ଏହି ବିଷୟରେ ସ୍ୱଳ୍ପରେ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିବା। ମାଳାଜପ କରିବାର ଉଦ୍ଦେଶ୍ୟ ସର୍ବପ୍ରଥମେ ହେଲା ମା କୁମାରୀ ମାରିଆଙ୍କ ଦ୍ୱାରା ଓ ତାଙ୍କ ସହିତ ପିତା ଈଶ୍ୱରଙ୍କର ସମୀପବର୍ତ୍ତୀ ହେବା। କାରଣ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ମା ମାରିଆଙ୍କ ମାଧ୍ୟସ୍ଥତାରେ ଏହି ଧରାପୃଷ୍ଠକୁ ଅବତରଣ କରିଥିଲେ। ଏହି ମାଳାଜପ ମାଧ୍ୟମରେ ହିଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଉ, ଆମେ ଈଶ୍ୱରଙ୍କର ପ୍ରଶଂସା ଗାନ କରିଥାଉ। ଏହି ଭକ୍ତିକ୍ରିୟା ମାଧ୍ୟମରେ ଆମେ ଯୀଶୁଙ୍କର ରହସ୍ୟ ଉପରେ ଧ୍ୟାନ ମଧ୍ୟ କରିଥାଉ। ତାହାଙ୍କ ସହିତ ଆମେ ଜଡ଼ିତ ହୋଇ ରହିବା ପାଇଁ ସେ ଆମ୍ଭମାନଙ୍କୁ ସୁଯୋଗ ଦେଇଅଛନ୍ତି। ଯୀଶୁ କିପରି ଏହି ଜଗତକୁ ଆସିଲେ, ଈଶ୍ୱରଙ୍କର ବାକ୍ୟକୁ କିଭଳି ପ୍ରଚାର କଲେ, ଲୋକଙ୍କର ଦୁଃଖ କଷ୍ଟରେ ସେ କିଭଳି ସାମିଲ ହେଲେ ଏବଂ ନିଜେ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ, ପୁଣି ପବିତ୍ର ଆତ୍ମାଙ୍କ ଦ୍ୱାରା ସେ କିଭଳି ଭାବରେ ପ୍ରେରଣା ପାଇଲେ ଏବଂ ପ୍ରେରଣା ଦେଲେ, ଏହିସବୁ ମାଳା ପ୍ରାର୍ଥନାର ଗଭୀରତାକୁ ପ୍ରକାଶ କରେ। ଏହି ଭକ୍ତିକ୍ରିୟା ମାଧ୍ୟମରେ ଆମେ ଯୀଶୁଙ୍କର ହର୍ଷମୟ ରହସ୍ୟ, ଖେଦମୟ ରହସ୍ୟ, ଗୌରବମୟ ରହସ୍ୟ ଏବଂ ଜ୍ୟୋତିର୍ମୟର ଜୀବନ ଉପରେ ଆଧାରିତ ଚିନ୍ତା କରିବା ସାଥେ ସାଥେ ସୁସମାଚାରର ନିର୍ଦ୍ଦିଷ୍ଟ ଅଂଶକୁ ନେଇ ଆମେ ମାଳା ପ୍ରାର୍ଥନା ମାଧ୍ୟମରେ ଧ୍ୟାନ କରିଥାଉ। ଧ୍ୟାନ ବିନା ମାଳାଜପ ପ୍ରାର୍ଥନା କରିବା ଆତ୍ମା ବିହୀନ ଶରୀର ଭଳି। ମାଳାଜପ ଅତି ସହଜ ଏବଂ ଏହି ମାଳାଜପର ସରଳ ପ୍ରାର୍ଥନା ଅଟେ, ଯାହାକି ଜଣେ ବ୍ୟକ୍ତି ଯେକୌଣସି ସ୍ଥାନରେ କିମ୍ବା ଯେକୌଣସି ମୁହୂର୍ତ୍ତରେ ଏହାକୁ ଆବୃତ ବା ଆବୃତ୍ତି କରିପାରିବ। ଜଣେ ଅନ୍ଧ ହେଉ ବା ବନ୍ଦିଶାଳାରେ ରହୁ, ଏହି ପ୍ରାର୍ଥନା ସେ ଅକ୍ଳେଶରେ କରିପାରିବ। ଜଣେ ବାଟରେ ଚାଲି ଯାଉଥାଉ କିମ୍ବା ଘରେ ବସି ରହିଥାଉ, ସେ ଏହି ପ୍ରାର୍ଥନାକୁ ଅକ୍ଳେଶରେ କରିପାରିବ। ଏହି ପ୍ରାର୍ଥନା ଦ୍ୱାରା ଆମେ ଆମର ପରିତ୍ରାଣ ସମ୍ବନ୍ଧରେ ମଧ୍ୟ ଧ୍ୟାନ କରିଥାଉ। ତେବେ ଆମେ ବର୍ତ୍ତମାନ ଜାଣିବା ପାଇଁ ଚେଷ୍ଟା କରିବା ଯେ ମାଳା ଜପ ପ୍ରାର୍ଥନାର ଶକ୍ତି କ'ଣ। ମାଳା ଜପ ଯେ ଶକ୍ତିଶାଳୀ, ଏହି ପ୍ରାର୍ଥନା ଯେ ଶକ୍ତିଶାଳୀ, ଏହି ବିଷୟକୁ ଆମେ ସମସ୍ତେ ଜାଣିଛୁ। ପ୍ରାୟ 1570 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 7 ତାରିଖରେ ଲେପାନ୍ତରେ ଯେତେବେଳେ ତୁର୍କୀ ନୌବାହିନୀମାନେ ଖ୍ରୀଷ୍ଟିଆନ ନୌବାହିନୀମାନଙ୍କୁ ଆକ୍ରମଣ କରିଥିଲେ, ଏହି ସମୟରେ ତୁର୍କୀର ନୌବାହିନୀ ଅପେକ୍ଷା ଖ୍ରୀଷ୍ଟିଆନ ନୌବାହିନୀଙ୍କର ସଂଖ୍ୟା ଅଧିକ କମ୍ ଥିଲା। କିନ୍ତୁ ଏହି ଖ୍ରୀଷ୍ଟିଆନ ନୌବାହିନୀଙ୍କର କେତେକ ବ୍ୟକ୍ତିମାନେ ମିଳିତ ଭାବରେ ମା କୁମାରୀ ମାରିଆଙ୍କ ନିକଟରେ ମାଳା ଜପ କରିଥିଲେ ଏବଂ ଏହି ମାଳା ଜପ ମାଧ୍ୟମରେ ତୁର୍କୀ ନୌବାହିନୀମାନଙ୍କୁ ସେମାନେ ହରେଇଥିଲେ। ଏହି ଯୁଦ୍ଧ ସମୟରେ ସେମାନେ ବିଫଳ କରେଇଥିଲେ ସେଇ ତୁର୍କୀ ନୌବାହିନୀମାନଙ୍କୁ ମା କୁମାରୀ ମାରିଆଙ୍କର ମାଧ୍ୟସ୍ଥ ଭିକ୍ଷା କରି।
ଏହି ଯୁଦ୍ଧରେ ଖ୍ରୀଷ୍ଟିଆନର ଦଳ ବିଜୟ ଲାଭ କରି ତୁର୍କୀ ସୈନ୍ୟମାନଙ୍କୁ ସାରା ୟୁରୋପ ଦେଶକୁ ଜୟ କରିବା ପାଇଁ ସେମାନେ ସକ୍ଷମ ହୋଇପାରିଥିଲେ। ସେଇ ତୁର୍କୀ ସୈନ୍ୟମାନଙ୍କୁ ସେମାନେ ଧ୍ୱସ୍ତ ବିଧ୍ୱସ୍ତ କରିପାରିଥିଲେ। ସାଧୁ ପଞ୍ଚମ ପିୟ ଏହି ଯୁଦ୍ଧର ସମାପ୍ତ ପରେ ଏହି ଦେଶଟିକୁ ମା କୁମାରୀ ମାରିଆଙ୍କର ପାଦରେ ଉତ୍ସର୍ଗ କରିଥିଲେ ଏବଂ ସେ ନିଜେ ପ୍ରକାଶ କରି କହୁଅଛନ୍ତି, ମାଳାଜପ ପର୍ବକୁ ମାରିଆଙ୍କର ବିଜୟ ପର୍ବ ରୂପେ ଅକ୍ଟୋବର ମାସ 7 ତାରିଖ ଦିନ ପାଳନ କରାଯିବ। ଆଉ ସେ ନିଜେ ଏହି ପର୍ବକୁ ପାଳନ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ଏହି ପ୍ରାର୍ଥନା ଦ୍ୱାରା କେବଳ ଯେ ଲେପାନ୍ତରେ ଜୟଲାଭ ହେଲା ତା ନୁହେଁ, ବରଂ ସମସ୍ତ ଭଣ୍ଡାମି ତଥା ଧର୍ମଦ୍ରୋହୀମାନଙ୍କର, ଏହି ନାସ୍ତିକମାନଙ୍କର ବିନାଶ ହୋଇଥିଲା। ଏହା ଆମେମାନେ ସମସ୍ତେ ଜାଣୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ମାଳା ପ୍ରାର୍ଥନାକୁ ପୁଣ୍ୟ ପିତା ଷଷ୍ଠ ପାଉଲ କହନ୍ତି ଯେ ପୁଣ୍ୟ ପିତା ତ୍ରୟୋଦଶ ଲିଓ ମାଳାଜପ ପ୍ରାର୍ଥନାର ପୃଷ୍ଠପୋଷକ ଥିଲେ। ପୁଣ୍ୟ ପିତା ଷଷ୍ଠ ପାଉଲ କହନ୍ତି ଯେ ପୁଣ୍ୟ ପିତା ତ୍ରୟୋଦଶ ଲିଓ ମାଳାଜପ ପ୍ରାର୍ଥନାର ପୃଷ୍ଠପୋଷକ ଥିଲେ। ଏବଂ ପୁଣି ଥରେ ଆମେ ଦେଖୁ, ବର୍ତ୍ତମାନର ସାଧୁ ପୋପ ଜନ୍ ପାଉଲ ଦ୍ୱିତୀୟ ନିଜର ପଦବୀକୁ ମା କୁମାରୀ ମାରିଆଙ୍କ ନିକଟରେ ସମର୍ପଣ କରିଥିଲେ ଏବଂ ବିଶ୍ୱାସୀମାନେ ମାରିଆଙ୍କର ମଧ୍ୟସ୍ଥତାରେ ସର୍ବଦା ପ୍ରାର୍ଥନା କରିବା ପାଇଁ ସେ ଉଦ୍ବୋଧନ ମଧ୍ୟ ଦେଉଥିଲେ। ସେ କହନ୍ତି, ମାଳା ଜପ ମୋର ଅତି ପ୍ରିୟର ପ୍ରାର୍ଥନା। ଏହି ମାଳା ଜପ ହିଁ ମୋତେ ସର୍ବଦା ମାଙ୍କର ନିକଟତର କରେଇଥାଏ ଏବଂ ପ୍ରଭୁ ଯୀଶୁଙ୍କର ନିକଟତର କରେଇଥାଏ। ଏହା ଏକ ଅଦ୍ଭୁତ ପ୍ରାର୍ଥନା ମୋ ପାଇଁ। ସାଧୁ ଜନ୍ ପାଉଲ ଦ୍ୱିତୀୟ ଏହି କଥାକୁ ସେ ପ୍ରକାଶ କରୁଥିଲେ। ଯେଉଁ ପ୍ରାର୍ଥନାରେ ଗଭୀରତା ଅଛି, ସାଧାରଣ ପ୍ରାର୍ଥନା ମାନଙ୍କରେ ମଧ୍ୟ ଗଭୀରତା ଅଛି, କିନ୍ତୁ ମାଳା ପ୍ରାର୍ଥନାରେ ଅଧିକରୁ ଅଧିକ ଗଭୀରତା ଅଛି। ସାଧୁ ଫ୍ରାନ୍ସିସ୍ ଦେ ସେଲ୍ସ ସେ ନିଜେ ପ୍ରକାଶ କରି କହନ୍ତି, ମାଳା ଜପ ସବୁ ପ୍ରାର୍ଥନା ଠାରୁ ଅତି ଉତ୍ତମ ପ୍ରାର୍ଥନା ଅଟେ ଏବଂ ଯଦି ଏହି ପ୍ରାର୍ଥନାକୁ ଯେଉଁମାନେ ଠିକ୍ ପ୍ରଣାଳୀରେ କରନ୍ତି, ସେମାନେ କେବେ ହେଲେ ମା କୁମାରୀ ମାରିଆଙ୍କର ଅନୁଗ୍ରହରୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶିଷରୁ କେବେ ହେଲେ ଦୂରେଇ ରହିବେ ନାହିଁ। ସେ ମଧ୍ୟ କହନ୍ତି, ମାଳା ଜପ ପ୍ରାର୍ଥନାରେ ନିଜକୁ ନିୟୋଜିତ କରିବା ହିଁ ଆମ ହୃଦୟର ପ୍ରକୃତ ଆନନ୍ଦ ଅଟେ, ଆମ ହୃଦୟର ପ୍ରକୃତ ଆନନ୍ଦ ଅଟେ। ତେଣୁ ଏହି ମାଳାଜପ ପ୍ରାର୍ଥନାର ପୃଷ୍ଠପୋଷକ ପୁଣ୍ୟପିତା ତ୍ରୟୋଦଶ ଲିଓ ମାଳାଜପ ବିଷୟରେ ବହୁତ କିଛି ଲେଖିଛନ୍ତି। ସେ କହନ୍ତି, ଜୀବନର ନବୀକରଣ ପାଇଁ ଶ୍ରେଷ୍ଠ ଉପାୟ ହେଲା ମାଳା ପ୍ରାର୍ଥନା। ଏହି ମାଳା ପ୍ରାର୍ଥନା ମାଧ୍ୟମରେ ଆମେ ଜୀବନର ସବୁ କିଛିକୁ ଜିଣିପାରିବା, ଅଭାବ ଅସୁବିଧାକୁ, କଷ୍ଟ ଦୁଃଖକୁ, ସବୁ କିଛିକୁ ଜିଣିପାରିବା ମା କୁମାରୀ ମାରିଆଙ୍କ ମାଧ୍ୟସ୍ଥତାରେ। ଏବଂ ପୁଣ୍ୟପିତା ଏକାଦଶ ପିୟୁଷ ମଧ୍ୟ କହନ୍ତି ଯେ ମାଳା ପ୍ରାର୍ଥନାରେ ମା କୁମାରୀଙ୍କର ଆଶ୍ରୟ ନେଲେ ସେ ବିଚଳିତ ଜଗତକୁ ସତ୍ୟ ଓ ଶାନ୍ତି ପ୍ରଦାନ କରିପାରିବେ। ହଁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, କାଥଲିକ ଖ୍ରୀଷ୍ଟ ମଣ୍ଡଳୀ ଦ୍ୱାରା ଅନୁମୋଦିତ ମା କୁମାରୀ ମାରିଆଙ୍କର ତିନୋଟି ଦର୍ଶନ ବିଷୟରେ ମଧ୍ୟ ଆମେ ଜାଣୁଅଛୁ: ଫାତିମା ଦର୍ଶନ, ଲୁର୍ଦ ଦର୍ଶନ ଏବଂ ଲା ସାଲେଟ ଦର୍ଶନ। ଏହି ତିନୋଟି ଦର୍ଶନ ମାଧ୍ୟମରେ ମା କୁମାରୀ ମାରିଆ ଅଧିକ ଗୁରୁତ୍ୱ ପ୍ରଦାନ ଦେଇଥିଲେ ଯେ ମାଳା ଜପ ପ୍ରାର୍ଥନା କରିବା ଦ୍ୱାରା ଏହି ଜଗତ ଉଦ୍ଧାର ପାଇବ। ତେଣୁ ଫାତିମା ଦର୍ଶନରେ ମା କୁମାରୀ ମାରିଆ ନିଜକୁ ମାଳା ଜପର ରାଣୀ ଭାବରେ ମଧ୍ୟ ଘୋଷଣା କରିଥିଲେ। ଆଜି ଆମ୍ଭେମାନେ ସମସ୍ତେ ମାଳା ପ୍ରାର୍ଥନା କରୁଛୁ ନିଜ ନିଜ ଗୃହରେ ରହି, କିନ୍ତୁ ଏହି ମାଳା ପ୍ରାର୍ଥନା ଆମ ସମସ୍ତଙ୍କ ଜୀବନରେ କିଛି ଫଳପ୍ରଦ ଆଣୁଛି କି? ଏହି ମାଳା ପ୍ରାର୍ଥନା ଆମ ଜୀବନରେ ଫଳପ୍ରଦ ହେବ ଯେତେବେଳେ ଭକ୍ତିପୂତ ପ୍ରାଣରେ ଆମେ ମା କୁମାରୀ ମାରିଙ୍କ ମାଧ୍ୟସ୍ଥତାରେ ଏହି ମାଳା ପ୍ରାର୍ଥନା କରିବା। ଏହି ମାଳା ପ୍ରାର୍ଥନା କରିବା ପାଇଁ ଏହି ଅକ୍ଟୋବର ମାସ ଆମ ସମସ୍ତଙ୍କୁ ପ୍ରଦାନ କରାଯାଇଅଛି। କେତେଜଣ ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମାଳା ପ୍ରାର୍ଥନା କରି କରି ମାଆଙ୍କୁ ସ୍ମରଣ କରନ୍ତି, ଆଉ କେତେଜଣ ନିଜ ଗୃହରେ ବ୍ୟକ୍ତିଗତ ଭାବରେ ମାଳା ପ୍ରାର୍ଥନା କରି ମାଆଙ୍କୁ ସ୍ମରଣ କରନ୍ତି। ଯେତେ ମାତ୍ରାରେ ଯେତେକ ଉପାୟ ଅଛି, ସେହି ମାଧ୍ୟମରେ ମାଆଙ୍କ ମାଧ୍ୟସ୍ଥତାରେ ମାଳା ପ୍ରାର୍ଥନା କରି, ମାଳା ଜପ କରି ଏହି ମାଳା ଜପର ଉଦ୍ଦେଶ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ମାଳା ଜପର ଶକ୍ତି କ'ଣ ଏ ବିଷୟକୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା ଏବଂ ସର୍ବଦା ଭକ୍ତିପୂତ ପ୍ରାଣରେ ଏହି ମାଳା ପ୍ରାର୍ଥନା କରି ଆମେ ନିଜେ ବିଜୟ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରିବା। ମା କୁମାରୀ ମାରିଆ ନିଜ ପୁତ୍ରଙ୍କ ନିକଟରେ ଆମ ସମସ୍ତଙ୍କ ପାଇଁ ନିବେଦନ କରନ୍ତୁ, କାରଣ ଆମ୍ଭମାନଙ୍କର ସମସ୍ତଙ୍କର ଅନୁଗ୍ରହର ଅଭାବ ଅଛି, ଆଶିଷର ଅଭାବ ଅଛି। ସେ ହିଁ ଏହି ମାଳା ପ୍ରାର୍ଥନା ମାଧ୍ୟମରେ ତାଙ୍କ ପୁତ୍ରଙ୍କ ଠାରୁ ଆମ ସମସ୍ତଙ୍କ ପାଇଁ ଅନୁଗ୍ରହ ଓ ଆଶିଷ ମାଗିଦେବେ। ଏହି ଭରସା ଓ ଏହି ଉଦ୍ଦୀପନା ନେଇ ମାଙ୍କ ନିକଟରେ ସର୍ବଦା ବିଶ୍ୱାସ ରଖି ମାଳା ଜପ କରିବା। ସମସ୍ତଙ୍କୁ ମୋର ଜୟ ଯୀଶୁ।